ଆସନ୍ତାକାଲି ଓଜେଇଇ। କରୋନା ମହାମାରୀ ଓ କଟକଣା ମଧ୍ୟରେ ଆସନ୍ତାକାଲି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଜେଇଇ ମେନ୍ ଢାଞ୍ଚାରେ ଓଜେଇଇ ଅନୁଷ୍ଠିତ ହେବ। କାଲିଠାରୁ 19 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଓଜେଇଇ। 21ଟି ସହରରେ 54ଟି ପରୀକ୍ଷା କେନ୍ଦ୍ରରେ 80,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଓଜେଇଇ ପାଇଁ ରାଜ୍ୟ ବାହାରେ କୋଲକାତା, ରାଞ୍ଚି, ପାଟନାରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରତି ପରୀକ୍ଷା ହଲ୍ରେ 50% ପରୀକ୍ଷାର୍ଥୀ ବସିବେ। ପରୀକ୍ଷା ପୂର୍ବାହ୍ନ 9ରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, ମଧ୍ୟାହ୍ନ 12:30ରୁ 2:30 ଦ୍ୱିତୀୟ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ତିନିଟି ସିଟିଂରେ ପରୀକ୍ଷା କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଠିକ୍ ଭାବେ ସାନିଟାଇଜ୍ ସହ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ବ୍ୟବହୃତ ହେବାକୁ ଥିବା କମ୍ପ୍ୟୁଟର, ମାଉସ୍, କିବୋର୍ଡ, ଅନ୍ୟାନ୍ୟ ଆସବାବପତ୍ରଗୁଡ଼ିକର ମଧ୍ୟ ସାନିଟାଇଜ୍ କରାଯିବ। ପରୀକ୍ଷାର୍ଥୀମାନେ ବାଧ୍ୟତାମୂଳକ ମାସ୍କ ପରିଧାନ ସହ ଓଜେଇଇ ପକ୍ଷରୁ ଜାରି ହୋଇଥିବା କୋଭିଡ-19 ଗାଇଡଲାଇନ୍ ମାନିବାକୁ ପରୀକ୍ଷାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ସେଭଳି ଅକ୍ଟୋବର 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା କରାଯାଇଛି।